ଏ ମା, ସେମାନେ ଦି ଜଣ କଳା ବସା ପିନ୍ଧି ଆସି ମୋ ବାବୁକୁ ମାରିଦେଲା ବାବା। ବଞ୍ଚାଲ ମା, ବଞ୍ଚା, ବଞ୍ଚାଲ ମା। ଏ ମା, ମୋ ବଡ଼କୁ ବଞ୍ଚାଲ ମା, ଏ ମା।
ଆରେ ଆରେ, ତୁ କଣ ଦିନରେ ସପନ ଦେଖୁଛୁ? ଆରେ କାହ୍ନା, ତୁ ଦିନରେ ସପନ ଦେଖୁଛୁ?
ଏ ମା।
ତୋ ବଡ ବାବୁକୁ ତୁ ଭୁଲି ପାରିନୁ, ତାଙ୍କ କଥା ଆଜି ତୋର ମନେ ପଡୁଛି ନା?
ଏ ମା, ବାବୁ ଏ ଘରୁ ଚାଲିଗଲା ଦିନଠାରୁ ଏଇ ଘରଟା ମଶାଣି ହେଇଗଲି ଲୋ ମା। ଏ ମା, ଆମ ବଡ ବାବୁ ବଞ୍ଚାଲ ମା, ବଞ୍ଚା, ସେ ବିପଦରେ ଅଛନ୍ତି।
ଆରେ କାହ୍ନା,
ମତେ ଲାଗୁଛି ଯେ ବିପଦରେ ଅଛନ୍ତି ଲୋ ବାବୁ, ବଞ୍ଚା ତାଙ୍କୁ।
ଆଜି ମୋର ବି ତା କଥା ଭାରି ମନେ ପଡୁଛି ରେ, ମୋର ବି ତା କଥା ଭାରି ମନେ ପଡୁଛି।
ଏମିତି ସମସ୍ତେ ଚାଲିଯିବେ। ଆଗ ମୁଁ ଗଲି, ତାର ଭାଇ ଗଲେ, ଏମିତି ଜଣ ଜଣ କରି ସମସ୍ତେ ଚାଲିଯିବେ।
ବାବୁ।
ଚୁପ୍ କର। ତୋ ପରି ବିଷବୃକ୍ଷ ଯେପର୍ଯ୍ୟନ୍ତ ଘରେ ଥିବ, ଏଠି କେହି ରହିପାରିବେନି ଲୋ ମାମା।
ଏ
ବାବୁ।
ଶୁଣ।
ସବୁରି କାରଣ ହଉଛୁ ତୁ। ମୁଁ ସବୁ ଜାଣିଛି। ଖୁସି ଆଉ ତୁ ମିଶି ଏମିତି ଜଣ ଜଣ କରି ସମସ୍ତଙ୍କ ଘରୁ ବାହାର କରିଦବ।
ଏ ବିନୟ, ତୋ ପରି ସ୍ୱାର୍ଥପର ମଣିଷ ମୋ କାହ୍ନା ନୁହେଁ।
ମାରିଦେଲ ଲୋ ମାମା। ଇଏ ଆଉ ଖୁସି ମିଶି ମୋ କଳା ଛୁଆଟାକୁ ମାରିଦେଲେ।
ନାଇଁ ସାନ ବାବୁ, ତମେ ସେଦିନ ସେ ଘରକୁ ଗଲା ପରେ ଛୁଆଟା କାନ୍ଦିଲା।
ହେଁ, ମିଛ କହୁଛୁ ତୁ।
ଏଇ ଦେଖ ବାବୁ, ତମ କଳା କଣେଇ ଶୋଇଛି ସେଇଠି, ଦେଖ ଦେଖ ବାବୁ, ତମ ପାଟି ଶୁଣି ସେ କାନ୍ଦିଲାଣି କେମିତି ଦେଖ।
ଏ, ସେଇଠି ଠିଆ ହୋ। ବିନୟ, କୁଆଡେ ଯାଉଛୁ?
ମୁଁ ଟିକେ ମୋ ପୁଅକୁ ଦେଖିବି ଲୋ ମାମା।
ସିଏ ତୋ ପୁଅ ନୁହଁ।
ମୋ ରକ୍ତର।
ସିଏ ତୋ ରକ୍ତ ନୁହଁ।
ମୁଁ ଟିକେ ଦେଖିବି ଲୋ ମୋ ପୁଅକୁ।
ବାବୁ, ସେଦିନ ତମେ ଛାଡ଼ି ଯୋଉ ଯାଇଥିବା ପିଲାକୁ ଏଠି ଦେଖ, ଦେଖ ଏଠି ବାବୁ, ଦେଖ।
ତୁ କେମିତି କହିଲି ଜାଣିଲୁ? ମୋ ଛୁଆ ତ ମରିଯାଇଥିଲା।
ସେଦିନ ତମେ ଗୀତା ଭାଉଜ ମିଛ କହୁଥିଲ କାହିଁକି?
ଏଇଥିପାଇଁ ଯେ ଏ ସମସ୍ତେ ଭାବନ୍ତୁ ସମସ୍ତେ ଖରାପ, ମୁଁ ଭଲ, ଖୁସି ଖରାପ, ମୁଁ ସୁନା ପିଲା। ତାହା ନ ହେଇଥିଲେ ସେଦିନ ସେ ମୋ ଠାରୁ ସାହାଯ୍ୟ ନେଇନଥାନ୍ତା।
ବାବୁ,
ଆଉ ମୋ ଠାରୁ ସାହାଯ୍ୟ ନ ନେଇଥିଲେ ଦେବୀ ଭାଇ କଦାପି ଭଲ ହେଇପାରିନଥାନ୍ତା। ସେଦିନ ଦେବୀ ଭାଇ କି ମୋ ବଡ଼ ଭାଇଙ୍କ ଗାଡ଼ି ଆକ୍ସିଡେଣ୍ଟ କରିଦେଇଥିଲା। ଏବେ ତମେ ମାନେ କୁହ, ସେଇଥିପାଇଁ ମୁଁ ମିଛ କହିଥିଲି।
ବାବୁ, ଖୁସି ମ୍ୟାଡାମ ଆଜି ପର୍ଯ୍ୟନ୍ତ ପବିତ୍ର, ଗଙ୍ଗା ଭଳି ପବିତ୍ର। ସେ ଆଜି ବି ମୋ କୋଳରେ ଶୋଇ କହି କହି ହେଇ ତମ କଥା ଭାବୁଛନ୍ତି। ବାବୁ, ଖୁସି ମ୍ୟାଡାମକୁ ଆପଣ ଗ୍ରହଣ କରନ୍ତୁ ବାବୁ, ଗ୍ରହଣ କରନ୍ତୁ।
ଏ କାହ୍ନା।
ବାବୁ।
ଆରେ ମୋର ପରା ବଦଳି ଅର୍ଡରଟା ଆସି ସାରିଛି। ଯେତେବେଳେ ବଦଳି ହେଇଯିବି, କାହିଁକି ତା ସହିତ ମାୟା ଲଗେଇବି?
ବାବୁ, କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ଜାଣିବାକୁ ଚାହୁଁଛୁ?
ହଁ।
ତୋ ସାନ ବାବୁଟାକୁ ଲିଭର କ୍ୟାନ୍ସର।
ବିନୟ, ଏ ଧନ, ଏ, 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 ଧନ, ଏ, ତୁ ମିଛ କହୁଛୁ। ତୁ ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହୁଛୁ ମିଛ କହୁଛୁ। ଏ ବିନୟ, ତୋର କିଛି ହେଇନାହିଁ। ତୁ ମୋ ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହୁଛୁ ମିଛ କହୁଛୁ।
ତମମାନଙ୍କୁ ଖୁବ୍ ଶୀଘ୍ର ଛାଡ଼ି ଚାଲିଯିବି।
ହେ ଈଶ୍ୱର, ତମେ ତମ ଚିତ୍ରଗୁପ୍ତ କହି ରେଖାଟା ବଦଳେଇ ଦିଅ ବାବୁ। ମୋ ବାବୁକୁ ବଞ୍ଚେଇ ଦିଅ ଈଶ୍ୱର, ମୋ ବାବୁକୁ ବଞ୍ଚେଇ ଦିଅ।
କାହ୍ନା, ଏବେ ତୁ କହ, ଏସବୁ ଜାଣି ସାରିଲା ପରେ କେମିତି ମୁଁ ଖୁସିକୁ ବାହା ହେଇଥାନ୍ତି? କେମିତି ତାକୁ ଅଧା ନଈରେ ଭସେଇ ଦେଇ ଚାଲି ଯାଇଥାନ୍ତି?
ନାଇଁ ବାବୁ।
ବେଇମାନ, ବିଶ୍ୱାସଘାତକ।
ଖୁସି।
ଆରେ ଏ ବିନୟ,
ମାରୁଛ କାହିଁକି?
ଆରେ ମୁଁ କଣ କେବଳ ତମକୁ ଭଲ ପାଇଥିଲି ବାହା ହବା ପାଇଁ, ତମ ହାତ ଧରି ବାଟ ଚାଲିବା ପାଇଁ? ଆରେ ମୁଁ ତମକୁ ଭଲ ପାଇଥିଲି ଗୋଟାଏ କୋକେଇରେ ମଶାଣିକୁ ଯିବା ପାଇଁ, ଗୋଟାଏ ଜୁଇରେ ଜଳିବା ପାଇଁ। ହେଲେ ତମେ କଣ କଲ ବିନୟ? ଏତେ ବଡ କଥାକୁ ତମେ ମତେ କେମିତି ବିନୟକୁ ଲିଭର କ୍ୟାନ୍ସର ବୋଲି। କେବଳ ସେଇଥିପାଇଁ ପ୍ଲାନ୍ କରି ମୋ ବାହାଘର ସେ ତମ ସହିତ କରିଦେଲେ। ହେଲେ ମୁଁ ଚାଣ୍ଡାଳୀ କିଛି ନ ବୁଝି ନ ଶୁଝି ଆଜି ବଡ ଭାଇକୁ ବାଡ଼େଇ ବାଡ଼େଇ ତାଙ୍କ ମୁଣ୍ଡଟାକୁ ଫଟେଇ ଦେଇଛି।
ଏ ପ୍ରଭୁ,
ଆଉ ଗୋଟେ କଥା ଜାଣିଛ, ଆମ ପୁଅକୁ ବଡ ଭାଇ ମାରିବାକୁ ଚେଷ୍ଟା କରୁନଥିଲେ, ମାରିବାକୁ ଚେଷ୍ଟା କରୁଥିଲେ ସେଇ ରାଧା ଆଉ ଡନ୍।
ମୁଁ ସେଦିନ ଠିକ ଚିହ୍ନିଥିଲି ସେ ରାଧାକୁ, ହେଲେ ଚାଣ୍ଡାଳ ମୁଁ କିଛି ବୁଝିପାରିଲିନି, କିଛି ବୁଝିପାରିଲିନି।
ନାଇଁ, ତମେ ଜମା ବ୍ୟସ୍ତ ହୁଅନି। ସକାଳେ ମୁଁ ମେଡିକାଲ ଯାଇଥିଲି, ଭାଇ ଏବେ ଠିକ ଅଛନ୍ତି। ମୋ କଥା ବିଶ୍ୱାସ କର, ବିଶ୍ୱାସ କର ମୋ କଥା।
ହଉ କାହ୍ନା, ମୁଁ କଣ ଯେ କରିବି ମୁଁ କିଛି ବୁଝିପାରୁନି। ମୁଁ ଅଲେଖେଣି କେତେ ବଡ ଭୁଲ କରି ବଡ ଭାଇଙ୍କୁ ଆଜି ହାତ ଉଠେଇ ମାଡ଼ ମାରିଛି, ମାରିଛି ମୁଁ।
ମରିବ ତ ବଡ ଭାଇ ବେ।
କାହ୍ନା, ଏଇମାନେ, ଏଇ ଦି ଜଣ ହଉଛନ୍ତି ସବୁ ନାଟର ଗୋବର୍ଦ୍ଧନ। ଏଇମାନେ ହଉଛନ୍ତି ଅସଲ ନାଟକାର। ମାର ଏମାନଙ୍କୁ, ମାର କାହ୍ନା।
ତୋରି ପାଇଁ ମୋ ବାପା ମରିଛି,
ତୋରି ପାଇଁ ମୋ ଭଉଣୀ ମରିଛି। ଛାଡ଼ିବିନି, ଛାଡ଼ିବିନି।
ଶଳା 2 ମାସ ବଞ୍ଚିବ କି ନାହିଁ, ଚାଲି ଆସିଲା ସଲମାନ ଖାନ ପରି ବାଡ଼ି ବାଡ଼େ ବାଡ଼େ।
ତମେ ଲେଟ୍ କରନି, କାମଟା ଶୀଘ୍ର କର।
ବାବୁ, ଛାଡ଼ିଦେ କହୁଛି, ଛାଡ଼ିଦେ ବାବୁ।
କଥା ମାନିଲେ ଜାନେ ମନ, କଥା ନ ମାନିଲେ ଜାନେ ଦୁଶ୍ମନ। ଆବେ ଶଳା ଆଶୁତୋଷ ମହାପାତ୍ର ତୋ ନାଁରେ ସବୁ ସମ୍ପତ୍ତି ୱିଲ୍ କରିଦେଇଛି, ଆଉ ସେଇ ସବୁ ସମ୍ପତ୍ତିକୁ ଏଇ ପେପରରେ ସାଇନ୍ କରିବୁ। ବେ ସାଇନ୍ କର, ଏ ସାଇନ୍ କର କହୁଛି।
ନାଇଁ ନାଇଁ କାହ୍ନା, ତୁ ସେ ପେପରରେ ସାଇନ୍ କରନି। କାହ୍ନା, ତମେ ସେ ପେପରରେ ସାଇନ୍ କରନି। ନାଇଁ ନାଇଁ କାହ୍ନା।
ନାଇଁ, ମୁଁ ସାଇନ୍ କରିବିନି।
ନାଇଁ ନା, ମୁଁ ତତେ କହୁଛି, ସେ ତ କଥା ବି ସାଇନ୍ କରିବୁନି।
ନାଇଁ, ତୁ ସେ ପେପରରେ ସାଇନ୍ କରନି କାହ୍ନା, ତୁ ସେ ପେପରରେ ସାଇନ୍ କରନି।
ଏ ବୁଢୀ, ତୋ ଶଙ୍ଖିଟାକୁ ଏମିତି ଚିପିବି ଯେ ସିଧା ଉପରକୁ ଚାଲିଯିବ।
ଏ ହାରାମଜାଦା, ମୋ ମାର ଶଙ୍ଖି ଧରିବୁ ମାନେ ତତେ ମୁଁ ଆଜି ଛାଡ଼ିବିନି। ଆରେ ଡବଲ ଡବଲ ଦେଖାଉଛୁ, ଟାଟୁ କାଟିଛୁ।
ଏ ଜାନି କଣ କଲ ମୁଁ? ଏଠି ଶଳା ବିନୟ ମଲା, ହସ୍ପିଟାଲରେ ତା ବଡ ଭାଇ ମରିବ।
ମୋ ବଡ଼କୁ କିଛି କରନି, ମୁଁ ତମକୁ କହୁଛି, ମୋ ବଡ଼କୁ କିଛି କରନି। ତୁମେ ଯା।
ସାଇନ୍ କର।
ଆରେ ଶଳା, ଏଇ ପେପରରେ ଜଲ୍ଦି ସାଇନ୍ କର।
ନାଇଁ କାହ୍ନା, ତୁ ସାଇନ୍ କର ନା କାହ୍ନା।
ସାଇନ୍ କର।
ସାଇନ୍ କର କହୁଛି।
ହଁ, ମୁଁ ସାଇନ୍ କରିବି। ମୋ ବଡ଼ ବାବୁ ପାଇଁ ମୁଁ ସାଇନ୍ କରିବି। ମୋର ଧନ ସମ୍ପତ୍ତି ଦରକାର ନାହିଁ, ମୁଁ ନିଶ୍ଚୟ ସାଇନ୍ କରିବି।
ଆରେ, ଏଥର କାମ ସକ୍ସେସ୍।
ଚାଲନ୍ତୁ, ଏଥର ଯିବା।
ଚାଲ।
ଏ କାହ୍ନା, ମୋ ପୁଅ ଆଜି ତୁ ତେଜ ଲାଗିଲା ରେ। ମୋ ଖୁସିକୁ ଆଜି ବି ତୁ ଖୁସିରେ ରଖିବୁ।
ବାବୁ, ମୁଁ ନିଶ୍ଚୟ ଯିବି, ମୋ ବାବୁକୁ ରକ୍ଷା କରିବି, ମୋ ବାବୁଙ୍କର ଜୀବନ ରକ୍ଷା କରିବି। ନିଶ୍ଚୟ ଯିବି ମୁଁ, ନିଶ୍ଚୟ।
ବହୁତ ଗପୁଛୁ, ତୋ ଦେହରୁ କେତେ ବ୍ଲଡ ଯାଇଛି ଜାଣିଛୁ? ଡକ୍ଟର ତତେ କହିଛନ୍ତି ସକାଳେ ସନ୍ଧ୍ୟାରେ ପ୍ରୋଟିନ୍ କ୍ଷୀର ପିଇବାକୁ। ନେ, ପିଇଦେ।
ଆରେ ଏ ଦେବୀ, ପିଇବି ଯେ, ହେଲେ ମୋ କଥା ତୁ ମାନିବୁ?
ତୁ ପିଇବୁ ତ?
ହଁ, ପିଇବି ଯେ, ଏ କ୍ଷୀର ହବ 50-50।
ହଁ, ମୁଁ ପିଇବି, ତୁ ପିଇଦେ।
ଆରେ ଏ ଦେବୀ, ଏ କ୍ଷୀର ତୁ ରଖିଦେ, ବାକି ଯାହା କ୍ଷୀର ରହିଲା ଏ କ୍ଷୀର ଗୀତା ପିଇବ।
ଏ ସାଙ୍ଗ, ତୋ ହିରୋଇନ ଆସିଗଲା, କି ନାଚ ବେ!
କଣ ହେଇଛି? ଦି ସାଙ୍ଗ କଣ ଗୋଟେ ଜାଗାରେ ବସି ଯାଇଛ? କଥା କଣ?
ଆରେ ଆମେ ଦି ସାଙ୍ଗ ବସି କ୍ଷୀର ପିଉଥିଲୁ, ଆଉ ସେ କ୍ଷୀର ତୁମ ପାଇଁ 50% ଅଛି, କାହିଁକି ନା ଆମ ଦି ଜଣଙ୍କ ଭାଗରେ ତମର ପରା ଅଧା ଭାଗ ଅଛି।
କଣ ହେଲା? ଗୋଟାଏ ଗ୍ଲାସ କ୍ଷୀର ତମେ ଦି ଜଣ ପିଇ ପାରିଲନି, ତାକୁ ପୁଣି ମୁଁ ପିଇବି?
ହଁ।
ନିଅ, ପିଇଦିଅ।
ନିଅ ନିଅ ଗୀତା, ଆମ ଭାଗରେ ପରା ତମର ଭାଗ ଅଛି, ତାକୁ ତମେ ପିଇ ଦିଅ।
କଣ ହେଲା? ତମ କଥା ମାନେ ମୁଁ କ୍ଷୀର ପିଇବି। ଏବେ ତାପରେ କଣ କରିବେ କହିଲ?
ଆଚ୍ଛା ଗୀତା, ସେ ଦେବୀ କହୁଥିଲା କଣ ସେ ପୁରୁଣା ଦିନର କଥା।
ହଁ।
ଏ ସାଙ୍ଗ, ଚାଲ ସେ ପୁରୁଣା ଦିନକୁ ଫେରିଯିବା। ମୋର ଗୋଟେ ପୁରୁଣା ବାଇକ୍ ଅଛି ନା?
ହଁ।
ସେ ବାଇକଟା ତୁ ଚଲେଇବୁ ଆଉ ଗୀତାର ମୋର ବସିବୁ।
ହଁ।
କଣ ମ୍ୟାଡାମ?
ଆରେ ଶୁଣ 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 ଶୁଣ, ପ୍ରଥମେ ମ୍ୟାଡାମକୁ ପଚାର, ସେ ରାଜି ତ?
ଯିବା ଯେ, କିନ୍ତୁ ବାଇକର ସ୍ପିଡଟା 40 ଯେମିତି ଅଧିକ ନଯିବ।
କଣ କହୁଛୁ? ଗାଡ଼ିର ସ୍ପିଡ 40ରୁ ଅଧିକା ହବନି।
ମୁଁ ରାଜି।
ଠିକ ଅଛି, ଚାଲ, ତାହେଲେ ଆମେ ଯିବା ସେଠିକି।
ହଁ।
ବାବୁ, ବାବୁ, ଏ ଗ୍ଲାସ।
ଆରେ କାହ୍ନା, କାହ୍ନା, ହଁ କାହ୍ନା, କାହ୍ନା, ଆରେ ଆରେ କାହ୍ନା, ଆରେ ସେ ଗ୍ଲାସରେ ପ୍ରୋଟିନ ମିଶା କ୍ଷୀର ଥିଲା, ଆଉ ସେ ପ୍ରୋଟିନ ମିଶା କ୍ଷୀରକୁ ଆମେ ତିନି ଜଣଙ୍କ ସମାନ ଭାବରେ ଭାଗ ବାଣ୍ଟି ପିଇ ଦେଇଛୁ ରେ କାହ୍ନା।
ବାବୁ, ଏ କ୍ଷୀର ପିଇ ଦେଇଛନ୍ତି?
ହଁ, ଏଇଟା ପରା ପ୍ରୋଟିନ ମିଶା କ୍ଷୀର, ତେଣୁ ଆମେ ପିଇ ଦେଇଛୁ।
ତମ ମାନଙ୍କର କିଛି ହଉନି?
ଆମର କାହିଁକି ହବ? ଆରେ ପ୍ରୋଟିନ ମିଶା କ୍ଷୀର ଆମ ଦେହରେ ତ ତତେଜ ଆସିଯାଉଛି।
କଣ ହେଇଛି କି? ତୁ ଏମିତି ବ୍ୟସ୍ତ ଜଣା ପଡୁଛୁ?
ଏ ଗ୍ଲାସ ତମେ ତିନି ଜଣ ପିଇ ଦେଇଛ ନା?
ହଁ, ଆମେ ତିନି ଜଣ ପିଇଲୁ, କିଛି ଅସୁବିଧା ଅଛି କି?
ଏ ଗୀତା, ମୁଁ କହୁନଥିଲି ଏ କାହ୍ନାଟା ଆସିଲେ ଆଉ କଣ କିଛି ପଚାରେ, ବାବୁ ତମେ ଖାଇଛ କଣ ପିଇଛ, ଆଗ ଏଇ କଥା କହିବ।
କଣ ହେଇଛି?
ତମେ ଗୀତ ଜାଣିଛ? ଏ କାହ୍ନାଟା ଆମର ମୋର ସେଇ ପୁରୁଣା ପିଲାଦିନର କଥା ଗୀତକୁ ଭଲ ଭାବରେ ଗାଏ। ଏ କାହ୍ନାକୁ ଟିକେ କହିବା ସେ ପୁରୁଣା ଦିନର ଗୀତଟାକୁ ଗାଇବ। ଏ କାହ୍ନା, ଏ ଟିକେ ସେ ଗୀତଟା ଗାଇଲୁ, ଗାଇଲୁ, ସେ ଗୀତଟା ଗାଇଲୁ।
ବାବୁ,
କଣ ବାବୁ ବାବୁ ହଉଛୁ? ଆରେ ସେ ପୁରୁଣା ଦିନର ଗୀତଟା ମୋ ପାଇଁ ଗା।
ଆରେ ଗାଉନୁ କାହ୍ନା, ବାବୁ ପରା କହୁଛନ୍ତି ଗା।
ଏ ଭାଇ,
ଗାଇବୁ?
ଆରେ ସେ ଗୀତଟା ଗାଇଦେ, ଆମେ ତିନି ଜଣ ଟିକେ ନାଚିବୁ। ଆରେ ଗା।
ନାଚିବୁ। ଆରେ କାହ୍ନା, ତୁମର ସବୁ କଥା ମାନୁ, ତୋ ବଡ ବାବୁ ପୁରା ତୋ ପାଇଁ ଦେବତା। ଏ କାହ୍ନା, ତୋ ବଡ ବାବୁ କହୁଛି ତୁ ଥରେ ସେ ଗୀତଟାକୁ ଗା।
ଆରେ ଗାଉନୁ ଆରେ ଗା କାହ୍ନା।
ଏ ବାବୁ, ମୁଁ ଗାଉଛି, ତମେ ସମସ୍ତେ ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତର ସୂତା ତୋ ହାତେ ଲଟେ, କେହି କାହାଠାରୁ ଯିବନି ଦୂରେ। ମୋ ହାତର ସୂତା ତୋ ହାତେ ଲଟେ, କେହି କାହାଠାରୁ ଯିବନି ଦୂରେ। ତୋ ପାଏ ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ତୋ ପାଏ ଲୁହ ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜନମ ଛାତିରୁ ରକତ ବୋହିଲେ, ଜନମ ଛାତିରୁ ରକତ।
ହେ ମା!
କଣ ହେଇଛି?
ଓ ବାବୁ, ଦେବୀ ଭାଇ, ଗୀତା ଭାଉଜ ଆମ ସମସ୍ତଙ୍କୁ କଟି ନେଲ ମା, ଡବଲ କଟି ପକେଇ ଦେଇଛନ୍ତି।
ସମୟ ହୁଏ କାହାରିକୁ ସାହା ହେଲେ ମଣିଷ ମାଗେ ତାକୁ ଟିକେ ସମୟ ହୁଏ କାହାରିକୁ ସାହା ହେଲେ ମଣିଷ ମାଗେ ତାକୁ ଟିକେ ଲୁହରେ ପଣତ ଭିଜେ, ମନ ତ ଭରସା ଖୋଜେ। ଲୁହରେ ପଣତ ଭିଜେ, ମନ ତ ଭରସା ଖୋଜେ। ବିନା କାରଣରେ ସମ୍ପର୍କ ଯାଏ ତୁଟି।
ଶେଷ ଡାଉନ ଚେୟାରରୁ ଖସି ପଳେଇ ଯାଉଛି ଭାଇ, ଶୀଘ୍ର ଆସ, ଶୀଘ୍ର ଆସ ଭାଇ। ହାରାମ ଜାଦା, ଶଳା ମୋ ବାବୁକୁ ମାରିଛୁ ମାନେ ମୋ ମୁଣ୍ଡରେ ନିଆଁ ଲଗେଇ ଦେଇଛୁ। ମୁଁ ଯଦି ମୋ ବାବୁକୁ ଭଲ ପାଇଥାଏ, ତାହେଲେ ତତେ ନ ମାରି ଛାଡ଼ିବିନି ହାରାମ ଜାଦା। ନିଶ୍ଚୟ ତୁ ଆଜି ମରିବୁ।
ଦେଖିକି ପିଟୁନୁ। ଶଳା, ତୁ କେତେ ଘର ଭାଙ୍ଗିଲେ ତ ମନ ଶାନ୍ତି ହବ? ଅଠାଳିଆ କହିଲେ ଯୁଆଡ଼େ କଣ ଯୁଆଡ଼େ କଣ ଦେଖିବି। ଇଏ ବାପା, ତୁ ତାକୁ ମାରିକି କାହିଁକି ହାତ ଗନ୍ଧେଇବି? ଶଳାକୁ ଜେଲକୁ ନେବି।
ଏ ମନରେ।
ସମୟ ହୁଏ କାହାରିକୁ ସାହା ହେଲେ ମଣିଷ ମାଗେ ତାକୁ ଟିକେ। ଲୁହରେ ପଣତ ଭିଜେ, ମନ ତ ଭରସା ଖୋଜେ। ଲୁହରେ ଭିଜେ, ମନ ତ ଭରସା ଖୋଜେ। ବିନା କାରଣରେ ସମ୍ପର୍କ ଯାଏ ତୁଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି।